Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଗ୍ରେଡେସନ୍ ଲିଷ୍ଟ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର OES, ଯେଉଁଟା ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଯେଉଁଟା ସିନିୟର ଗ୍ରୁପ୍ ବି ଅଫିସର, ସେମାନଙ୍କର ଗ୍ରେଡେସନ୍ ଉପରେ ଆଲୋଚନା ଚାଲିଛି, ଯେଉଁଟାକି ଆମର ତାର ପବ୍ଲିକେସନ୍ ହେଇଛି। ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟଟା ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯେହେତୁ ଏଟା ପିଓରଲି ଏଜୁକେସନାଲ୍ ଚ୍ୟାନେଲ୍, ତେଣୁ ଆପଣମାନେ ଯେତିକି ଏଜୁକେସନ୍ ରିଲେଟେଡ୍ ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ ଆଉ ଖୁବ୍ ଜଲ୍ଦି ମଧ୍ୟ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର ଲେଟର ନମ୍ବର ଅଛି 1296, 16/1/2025, publication of the provisional gradation list of the OES senior group B officer. ତାର ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଛି କ'ଣ ଦେଖନ୍ତୁ। The provisional gradation list of the OES officer has been prepared in the manner of the indicated hereafter. ତାହେଲେ ଆପଣମାନଙ୍କର କେଉଁ ମ୍ୟାନର୍ ହେଇଛି ଦେଖନ୍ତୁ। The authenticate copy of the provisional gradation list of the OES school branch officer are refer above enclosed hereby the annexure 1 and circulated among the concerned officer. A copy of the provisional gradation list is also holisticate in the School and Mass Education Department website information of the concern. ତାହେଲେ ଆପଣମାନଙ୍କର OESର ଯେଉଁମାନେ ପାଇଥିଲେ, ସେମାନଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଛି। ଗ୍ରେଡେସନ୍ ଲିଷ୍ଟ ମାନେ ସେମାନଙ୍କର ଅଲ୍ ଓଭର୍ ଓଡ଼ିଶାରେ ସେମାନଙ୍କର କେତେ ଗ୍ରେଡେସନ୍ରେ ରହୁଛନ୍ତି, ୟା ପରେ କେମିତି ସେମାନେ ପ୍ରମୋସନ୍ ହେବେ। The concern officer are advised to go through the provisional gradation list and file their objection, if any, in writing and adequate justification in the department within the 15 days of the date of the issue of the memorandum. ତେଣୁ ସେମାନଙ୍କ ବିହାଫରେ ସେମାନେ ଅଫିସରେ ଦେଖା କରିବେ। All the objection are so received fact of the that submitted filling the blanks of the gradation list. ଆପଣମାନଙ୍କର ଗ୍ରେଡେସନ୍ ଲିଷ୍ଟର ଜେରକ୍ସଟା ସମସ୍ତଙ୍କୁ ପ୍ରୋଭାଇଡ଼ କରାଯିବ। Having considered objection, the final gradation of the OES officer shall be prepared in the publish. ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ, ସେ ଅନୁସାରେ ସେମାନଙ୍କର କନସର୍ନଟାକୁ ନେଇକି ସେମାନଙ୍କ ଫାଇନାଲଟା ପବ୍ଲିଶ କରାଯିବ, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀ ଦ ଗଭର୍ଣ୍ଣମେଣ୍ଟ ଅଛି। କପି ଫରୱାର୍ଡ଼େଡ଼ ହେଇଯାଇଛି ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର କାହାର? OES group B, ଯେଉଁଟା ଆପଣମାନଙ୍କର forward to the all director under the School and Mass Education Department, all DO, ABO, all BOs information necessary action. ତାହେଲେ ସମସ୍ତଙ୍କର ସାର୍କୁଲେସନ୍ ହେଇଛି। They are requested to circulate the provisional gradation list among the concerned officer, including the officer under the deputation, immediately for filing the objection within the stipulated time period. ଯଦି କୌଣସି ଅଫିସର ଡେପୁଟେସନ୍ ଅଛନ୍ତି, ସେମାନଙ୍କୁ ଷ୍ଟିପୁଲେଟେଡ୍ 15 ଡେଜ୍ ଭିତରେ ସେମାନଙ୍କୁ କୁହାଯାଇଛି କି ଯଦି ସେମାନଙ୍କର କିଛି ଅବଜେକ୍ସନ୍ ଅଛି, ସେମାନଙ୍କୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଏଇଟା ମଧ୍ୟ କପି ଫରୱାର୍ଡ଼େଡ଼ ହେଇଯାଇଛି ସମସ୍ତଙ୍କୁ। ତେଣୁ ଦେଖିବା ଗ୍ରେଡେସନ୍ ଲିଷ୍ଟରେ ଆମେ ଦେଖିବା ଯଦି ବିଭିନ୍ନ ଯେ ଜଗନ୍ନାଥ ଦାହୁରା ଯିଏ ରହିଲେ, 2011 ଆପଏଣ୍ଟମେଣ୍ଟ ଥିଲା। ତାପରେ ଜଣେ ପୁଣି ରହିଲେ, 2012ରେ ଆପଏଣ୍ଟମେଣ୍ଟ ଅଛି। ଏମିତି ବିଭିନ୍ନ ଯେଉଁ ଟିଚରମାନେ ରହିଲେ, ଯେଉଁ OES ମାନେ, ଯେଉଁମାନେ BO ରହିଲେ, ABO ରହିଲେ, ସେମାନେ ଯେଉଁ ରହିଲେ, ସେମାନଙ୍କୁ ତାଙ୍କର ଗ୍ରେଡେସନ୍ ଲିଷ୍ଟଟା ସେମାନଙ୍କ ଅନୁସାରେ ବାହାରି ସାରିଛି, ଯାହାଦ୍ୱାରା କି ସେମାନେ ଅଲ୍ ଓଭର୍ ଓଡ଼ିଶାରେ ସେମାନଙ୍କର ର୍ୟାଙ୍କ କେତେ ସେମାନେ ମଧ୍ୟ ଜାଣିପାରିବେ, କିଏ କେଉଁ ଜିଲ୍ଲାରେ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ। ନେକ୍ସଟ ସେମାନେ କେବେ ପୋଷ୍ଟିଂ ହେବେ, କେବେ ଆପଣମାନଙ୍କର ପ୍ରମୋସନ୍ ହେବେ, କେବେ କ'ଣ ହେବେ, ସବୁ ଜିନିଷ SC, ST, UR, SEBC ଅନୁସାରେ ସବୁଟା ବାହାରି ସାରିଛି। ଏଇଭଳି ଭାବରେ ଆମର School and Mass Education Department ଆପଣମାନଙ୍କର ଟିଚର ବ୍ରାଞ୍ଚରେ ଗ୍ରେଡେସନ୍ ଲିଷ୍ଟଟା କାଢ଼ିବା ନିହାତି ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା କି ଟିଚରମାନେ ସେମାନଙ୍କର ଅଲ୍ ଓଭର୍ ଓଡ଼ିଶାର ର୍ୟାଙ୍କ କେତେ ଜାଣିପାରିବେ। ତାପରେ ସେମାନେ ମଧ୍ୟ ଜାଣିପାରିବେ କି କେବେ ସେମାନେ ନେକ୍ସଟ ପ୍ରମୋସନ୍ ପାଇବେ, ଯାହାଦ୍ୱାରା କି ସବୁ ଜିନିଷ ଇଫେକ୍ଟିଭଲି ହେବ। ଓଡ଼ିଶାରେ ବହୁତ ଦିନ ହେଲା ଗ୍ରେଡେସନ୍ ଲିଷ୍ଟ ଆସିନି, ବହୁତ ଜଲ୍ଦି ଆସିଯିବ। ସେଇଭଳି ଭାବରେ ପ୍ରାଇମେରୀ ମଧ୍ୟ ଆପଣମାନେ ଦେଖିପାରିବେ। ତେଣୁ thank you ସମସ୍ତେ ଭିଡ଼ିଓ ଦେଖିଥିବାରୁ। ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।